ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦ୍ୱାରା ଆଡ଼ଭର୍ଟାଇଜମେଣ୍ଟ ରହିଛି AEE Electrical, Assistant Executive Engineer Electrical ପାଇଁ। ୟା ପୂର୍ବରୁ ସିଭିଲ୍ ଏବଂ ମେକାନିକାଲର ଆଡ଼ଭର୍ଟାଇଜମେଣ୍ଟଟି ବାହାରିଥିଲା, ତାହା ମୁଁ ଆପଣମାନଙ୍କୁ ଜଣାଇ ସାରିଛି ଭିଡ଼ିଓ ମାଧ୍ୟମରେ। ତେବେ ଏଇ ଭିଡ଼ିଓରେ ଆମେ କେବଳ ଇଲେକ୍ଟ୍ରିକାଲ ଆଡ଼ଭର୍ଟାଇଜମେଣ୍ଟଟି ହିଁ ଡିସ୍କସନ୍ କରିବା। 29 ଡିସେମ୍ବରରେ ଅଫିସିଆଲ ୱେବସାଇଟ୍ରେ ଦେଖିବେ, Recruitment to the post of Assistant Executive Engineer Civil ଏବଂ ମେକାନିକାଲର ଆଡ଼ଭର୍ଟାଇଜମେଣ୍ଟଟି ବାହାରିଥିଲା। ତା ସହିତ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲର ମଧ୍ୟ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଥିଲା। ଏହି ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ସେଠି କ୍ଲିକ୍ କରି ଆପଣ ଆଡ଼ଭର୍ଟାଇଜମେଣ୍ଟ ନିଜେ ମଧ୍ୟ ଚେକ୍ କରିପାରିବେ। Recruitment to the post of Assistant Executive Engineer Electrical Group A, Odisha Engineering Service under the Department of Energy. ଆବେଦନ ଆରମ୍ଭ 19 ଜାନୁଆରୀ 2024 ପାଖରୁ 19 ଫେବୃଆରୀ 2024 ଲାଷ୍ଟ ଡେଟ୍। 19 ଜାନୁଆରୀ ପାଖରୁ ରେଜିଷ୍ଟ୍ରେସନ୍ ଏବଂ ଆବେଦନ କରିପାରିବେ। 19 ଫେବୃଆରୀ 2024 ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ ରେଜିଷ୍ଟ୍ରେସନ୍ ମଧ୍ୟ କରିପାରିବେ। ଟୋଟାଲ୍ ପୋଷ୍ଟ ରହିଛି 86ଟି, ତା ମଧ୍ୟରୁ 29 ଜଣ ମହିଳା ପ୍ରାର୍ଥୀ। Vacancy position category wise: general 54, ତା ମଧ୍ୟରୁ 18 ଜଣ ମହିଳା। SEBC 8, ତା ମଧ୍ୟରୁ 3 ଜଣ ମହିଳା। SC 11, ତା ମଧ୍ୟରୁ 4 ଜଣ ମହିଳା। ST 13, ତା ମଧ୍ୟରୁ 4 ଜଣ ମହିଳା। ଟୋଟାଲ୍ 86ଟିରୁ 29 ଜଣ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। Hearing impaired, partly deaf with suitable aid 3 number of post reserved. PWD ପାଇଁ ତିନୋଟି ରହିଛି। ସୁଇଟେବୁଲ୍ ପ୍ରାର୍ଥୀ ଆବେଦନ କରିପାରିବେ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ ପାଇଁ ଫିଜିକାଲ ରିକ୍ୱାରମେଣ୍ଟ ରହିଛି, ଯାହାକି ଆପଣ ଏଇ ଆଡ଼ଭର୍ଟାଇଜମେଣ୍ଟରେ ପଢ଼ିପାରିବେ। ଏଜ୍ ରହିଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ, 1/1/2022 ସୁଦ୍ଧା। ବର୍ନ ଡେଟ୍ ରହିଛି 12/1/1984ରୁ 1/1/2002 ଭିତରେ ଡେଟ୍ ଅଫ୍ ବାର୍ଥ ଥିଲେ ଆପଣ ଆବେଦନ କରିବେ। ଏଜ୍ ରିଲାକ୍ସେସନ୍ ରହିଛି 5 ବର୍ଷ SC, ST, SEBC, ମହିଳା ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ 10 ବର୍ଷ ରହିଛି। ପରମାନେଣ୍ଟ ଡିସେବିଲିଟି 40% ଏବଂ ଏବଭ୍ ପ୍ରାର୍ଥୀ ପାଇଁ। Educational qualification degree in electrical engineering, electrical ଇଞ୍ଜିନିୟରିଂରେ degree କରିଥିବେ। ମେଥଡ଼ ଅଫ୍ ସିଲେକ୍ସନ୍ ସେମ୍ ରହିଛି। Graduate Aptitude Test Engineering, GATE score ଏବଂ ଇଣ୍ଟରଭ୍ୟୁ। ଗେଟ୍ ସ୍କୋରରେ ଆପଣଙ୍କର 90% ୱେଟେଜ୍ ରହିବ ଏବଂ 10% ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆବେଦନ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ଆବେଦନ କେମିତି କରିବେ? OPSC official ୱେବସାଇଟ୍ରେ ଆବେଦନ କରିପାରିବେ ଅନଲାଇନ୍ ମୋଡ଼ରେ। ଏଇ ଅଫିସିଆଲ୍ ୱେବସାଇଟ୍ରେ ଦେଖିବେ, ଉପରେ ଆପ୍ଲାଏ ଅନଲାଇନ୍ ରହିଛି। ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରି ରେଜିଷ୍ଟ୍ରେସନ୍ କରିବେ ଏବଂ ଆବେଦନ କରିବେ। ଆବେଦନ ସମୟରେ କୌଣସି ଟେକ୍ନିକାଲ୍ ଇସ୍ୟୁ ରହିଲେ ଏଇ ନମ୍ବରରେ ଆପଣ ସମ୍ପର୍କ କରିବେ, ତାଙ୍କୁ ପଚାରି ପାରିବେ, 06712304707। ସମୟ ହେଉଛି ସକାଳ 10:30ରୁ 1:30, ଅପରାହ୍ନ 2ଟାରୁ ସନ୍ଧ୍ୟା 5:30। ଟେକ୍ନିକାଲ କୌଣସି ଇସ୍ୟୁ ଆପଣ ସେଥିରେ ତାଙ୍କ ପାଖରୁ ପଚାରି ପାରିବେ। ଆଉ ଥରେ କ୍ଲୋଜିଂ ଡେଟ୍ ଜଣାଇ ଦେଉଛି, 19 ଫେବୃଆରୀ 2024। 19 ଜାନୁଆରୀ 2024ରୁ ଆବେଦନ ଆରମ୍ଭ ହେବ। ଗୋଟିଏ ମାସ ଆପଣଙ୍କ ପାଖରେ ସମୟ ରହିବ। ତ ଏ ଥିଲା ଏଇ ଇଲେକ୍ଟ୍ରିକାଲ ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।